ଦିଗପହଣ୍ଡି କେରାଣ୍ଡି ମାଳ ପର୍ବତ ଶିଖରରେ ଥିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନିଜ ବାଙ୍କେଶ୍ୱରୀ ମନ୍ଦିର ଭଗ୍ନାବସ୍ଥାରେ। ଦୀର୍ଘ ବର୍ଷ ହେବ ଭଗ୍ନାବସ୍ଥାରେ ପଡ଼ି ରହିଛି ମାଙ୍କ ମନ୍ଦିର। ରାଜନୀତିର ଛକା ପଞ୍ଚା ଭିତରେ ଭଗ୍ନାବସ୍ଥାରେ ପଡ଼ି ରହିଛି ମାଙ୍କ ମନ୍ଦିର ଏବଂ ରାସ୍ତାଘାଟ ବି ନର୍କକୁଣ୍ଡ ଭଳି ଲାଗୁଛି।
ମାଆଙ୍କର ବିକାଶ ପାଇଁ ବହୁତ ଅଛି, ଯେଉଁଟାକି ଦେଖନ୍ତୁ, ମନ୍ଦିରର ରତ୍ନବନ୍ଧ ହେବ, ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିରର ଯେଉଁ ବାରଣ୍ଡା ଅଛି, ପ୍ରାଙ୍ଗଣ ଅଛି, ସେ ପ୍ରାଙ୍ଗଣ ଜାଗାରେ ଗ୍ରାନାଇଟ୍ ପଡ଼ିବ, ଆଉ ଯେଉଁ ଖଣ୍ଡିଆ କାମ ଅଛି ସେ ପୂର୍ଣ୍ଣ କରିବାକୁ ପଡ଼ିବ। ଆଗାମୀ କାର୍ଯ୍ୟ ହେଲେ ଆମର ପୂର୍ବରୁ ଗୋଟେ କମିଟି ଥିଲା, ସେ କମିଟିରେ କୋଷାଧ୍ୟକ୍ଷ ଥିଲେ ଆମର ବିପିନ ପ୍ରଧାନ। ସିଏ ଯେଉଁଦିନ 5 ଦିନ ଭିତରେ ଆମକୁ ହିସାବ ଦେବେ, ଆଉ ସେ ବାକ୍ସ ଯାକ ଯେଉଁ ଆମର ଦାନ ବାକ୍ସ ଯାକ ଖୋଲା ହେବ, ସେ ଟଙ୍କାକୁ ଧରି କେତେ ଟଙ୍କା ବାହାରିଲା ଆଉ ଆମେ କେତେ ଟଙ୍କା ବଜାରରେ ବାକି ଅଛୁ ଜିନିଷପତ୍ର ଆଣିକି ମନ୍ଦିରର ଉନ୍ନତି କରିବା ପାଇଁ, ତା'ର ହିସାବ ଆମେ ତୁଟେଇବୁ।
ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ମାନସିକ ନେଇ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଘାଟିର ମରାମତି ନ ହେବା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣାରେ ଶିକାର ହେଉଛନ୍ତି ଶ୍ରଦ୍ଧାଳୁ। ନୂତନ କମିଟି ପାଇଁ ନା ନିଜର ପ୍ରତିଆର ପାଇଁ ବାରମ୍ବାର ମାଙ୍କ ପୀଠରେ ସଂକଳ୍ପ କରିଛନ୍ତି ବଡ଼ବଡ଼ିଆ। ଭକ୍ତମାନେ ଦେଇଥିବା ଟଙ୍କା କେବେ ମାଙ୍କର କାର୍ଯ୍ୟରେ ଲାଗିବ? ମନ୍ଦିରର ନିର୍ମାଣ ଓ ବିକାଶରେ ବାଧକ ସାଜୁଛି କି ରାଜନୀତି? ତେବେ ଏନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ଆରେ ବାଙ୍କେଶ୍ୱରୀ ମନ୍ଦିର ତ ଆଜି ପ୍ରତିଷ୍ଠା ସମୟକୁ ପଳେଇ ଆସିଥାନ୍ତା, କିଛି ଖଳ ପ୍ରକୃତି ଲୋକ, ସେ ଗୋଟେ ବ୍ରାହ୍ମଣ ଯିଏ ଥିଲେ, ଯିଏ ପୂଜକ ଥିଲେ, ତାଙ୍କୁ ବାହାର କଲା ପରେ, ଜବରଦସ୍ତି ତାକୁ ଧକିଆ ମାରିକିରି ବାହାର କରିବା ପରେ ଆମେ ସବୁ ଠିକ୍ ଭାବିଲୁନୁ, ବ୍ରାହ୍ମଣ ଗୋଟେ ରହିଲେ ଠିକ୍ ଭାବେ ତାର ମାର୍ଜନା ହେବ, ମାଆଙ୍କର ପୂଜା ନୀତି ବିଧି କାନ୍ତି ସବୁ ହେବ। ତାକୁ ବାହାର କରିଦେଲା ପରେ ଆମେ ସାଇଲେନ୍ସ ରହିଗଲୁ, ଯାହାଦ୍ୱାରା ଯେଉଁ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ରହିଯାଇଛି। ଆଜି ସମ୍ପୂର୍ଣ୍ଣ ଅବସ୍ଥା ହେଇଯାଇଥାନ୍ତା।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଡୁମାଣି ଟିଭି।